ଖାଇ ପିଇ ରାତିରେ ଆରାମରେ ଶୋଇଥିଲେ ପରିବାରର ତିନି ଜଣ ସଦସ୍ୟ। ହେଲେ କ'ଣ ହେଲା କେଜାଣି, ହଠାତ୍ ଘରେ ନିଆଁ ଲାଗିଗଲା। ଆଉ ଶୋଇଥିବା ଅବସ୍ଥାରେ ତିନି ଜଣଙ୍କୁ ମଧ୍ୟ ନିଆଁ ଲାଗିଯାଇଥିଲା। ଘଟଣାଟି ହେଉଛି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଅନ୍ତର୍ଗତ ଇଟାଭଟ୍ଟାପଡ଼ାର।
କେନ୍ତା ହେଲା ଯେ ଆମେ କିଛି ଜାନିପାରୁ। ବାକି ହଠାତ୍ ନୁ ରାତି ବେଲେ ଆଇଲୁ ବେଲେ ଶୁଣଲୁ ଯେ ପୋଡ଼ିଗଲେ କରି ବେଲେ ଆଇଲୁ ସେନୁ କୁଦେଲ କୁଦେଲ ବେଲେ ମାନେ ଲିଭା ଲିଭି କରି ଇନେ ବସିଥିଲେ। ଆଉ ତାର୍ ପଛେ ରାତି ରାତ ଫେର୍ ଇଏ ମାନେ କାସନ୍ ଯେ ଫେର୍ ଆମ୍ବୁଲାନ୍ସ ଡକା ହେଲା, ଫେର୍ କାଉନସିଲର୍ ସାର୍କେ ଡକା ହେଲା, ଫେର୍ ଥାନା ପୁଲିସ୍ ବେଲେ ଆଇଲେ ଆଉ ତା ନେଇକରି ଗଲେ ବୁର୍ଲାଟା।
ରାତି 3ଟାରେ ଇମାନେ କିଲା ବାହାରି ଗଲେ। ନିଆଁ ଲାଗିଲା ପରେ ଦରୱାଜା ଖୋଲିକରି ତାରପରେ ବାହାରି କରି କିଲା ଗୁଆ କଲେ। ରାତିରେ 3ଟାରେ ମୋର୍ ମାଟା ଏକ କରବା ଲାଗି ବାହାରିଥିଲା। ସେ ଶୁଣିଲା ଆୱାଜଟା, କେନ୍ତା କିଲା ଗୁଆ ହଉଛେ କେ ବୋଲିକରି। ତାପରେ ବାହାରିଲା ଘରରୁ ବାହାର, ଦେଖିଲା କି ନିଆଁ ଲାଗିଯାଇଛେ ଇତାର ଘରେ। ତାପରେ କିଲା ତେଲ ଘରକୁ ଢୁକିଗଲା। ତାରପରେ ସମସ୍ତେ ବାହାରି କରି ଏଇଟା ଦେଖୁଛୁ କି ନିଆଁ ଲାଗିଯାଇଛେ। ଫେର୍ ଦୁସରା ବାଟ ବାଟୁ ତାର ଘର ଢୁକି କରି ତାଲା ଭଙ୍ଗେଇ କରି ସେମାନଙ୍କୁ ରେସ୍କ୍ୟୁ କରି କରି ସେମାନକେ ଘରେ ଲିଭାଲୁ ପାଣିରେ।
ଗୋଟିଏ ପରିବାରର ତିନି ଜଣ ସଦସ୍ୟ ବିଳମ୍ବିତ ରାତିରେ ଘରେ ଶୋଇଥିବା ବେଳେ ହଠାତ୍ ନିଆଁ ଲାଗିଯିବାରୁ ତିନି ଜଣ ପୋଡ଼ିଯିବା ଦ୍ୱାରା ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ସେମାନଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ହେଲେ କେଉଁ ପରିସ୍ଥିତିରେ ଘରେ ନିଆଁ ଲାଗିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅନ୍ୟପକ୍ଷରେ ବ୍ରଜରାଜନଗର ପୋଲିସ ତଦନ୍ତ ଆରମ୍ଭ କରିଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।